ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଏଗ୍ ରୋଲ୍। କେମିତି ବନେଇଲି ଏଗ୍ ରୋଲ୍, କ'ଣ ପ୍ରୋସେସ୍ ଫଲୋ କଲି, ଆସନ୍ତୁ ପୁରା ଭିଡ଼ିଓରେ ଦେଖିନେବା। ରୋଲ୍ ବନେଇବା ପାଇଁ ମୁଁ ଏଠାରେ ଅଳ୍ପ କିଛି ରିଫାଇନ୍ ଅଏଲ୍, ଗୋଲମରିଚ ଗୁଣ୍ଡ, କିଛି China salt, tomato sauce, chilli sauce, soya sauce, କିଛି ଲୁଣ, ଲଙ୍କାଗୁଣ୍ଡ, କିଛି ଅଣ୍ଡା ଏବଂ ମୁଁ ଭଲ ଭାବେ ଏଠି ଚପ୍ କରିକି କାଟି ନେଇଛି କିଛି ବନ୍ଧାକୋବି, ପିଆଜ, ଅଦା, ରସୁଣ ଏବଂ କଞ୍ଚା ଲଙ୍କାକୁ ମୁଁ ଏଠି ଭଲ ଭାବେ ଚପ୍ କରିକି ନେଇଯାଇଛି, କିଛି ଗାଜର, ବିଟ୍ ଏବଂ କ୍ୟାପ୍ସିକମ୍। ଏବେ ମୁଁ ଏହାର ନେକ୍ସଟ ପ୍ରୋସେସ୍କୁ ଯିବି। ବର୍ତ୍ତମାନ ମୁଁ କଢ଼େଇରେ ଅଳ୍ପ କିଛି ରିଫାଇନ୍ ଅଏଲ୍କୁ ଦେଇଦେଇଛି ଏବଂ ତାକୁ ମୁଁ ଏବେ ଗରମ ହେବା ପାଇଁ ଛାଡ଼ିଦେବି। ପ୍ରଥମେ ଆମେ ଏଗ୍ ରୋଲ୍ର ମସଲାକୁ ବନେଇ ନେବା। ଏବେ ଗରମ ହେଇଗଲାଣି। ଏବେ ମୁଁ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବି। ୟାକୁ ମୁଁ କିଛି ସମୟ ଭଲ ଭାବେ ଭାଜି ନେବି। କିଛି ସମୟ ଭାଜି ନେଲା ପରେ ମୁଁ ଏଥିରେ ଚପ୍ କରିକି ରଖିଥିବା ଅଦା, ରସୁଣ ଏବଂ କଞ୍ଚା ଲଙ୍କାକୁ ଦେଇଦେବି ଏବଂ ୟାକୁ ମୁଁ ଆଉ କିଛି ସମୟ ଭଲ ଭାବେ ଭାଜି ନେବି। ମୁଁ ଏଥିରେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେବି। ମୁଁ ଏଥିରେ ବାକି ତକ ପରିବାକୁ ଦେଇଦେବି। ଗାଜର, ବିଟ୍ ଏବଂ ବନ୍ଧାକୋବିକୁ ମୁଁ ଏଥିରେ ଦେଇଦେବି। ମୁଁ ଭଲ ଭାବେ ଗୋଳେଇ ନେବି। ମୁଁ ଭଲ ଭାବେ ଗୋଳେଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିଲି। ଆକୁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ହିଁ ଆକୁ ଗୋଳେଇବେ ଭଲ ଭାବେ। ଏଥିରେ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣକୁ ଦେଇଦେବି ଏବଂ ଅଳ୍ପ କିଛି ଚାଇନା ସଲ୍ଟକୁ ମୁଁ ଏଥିରେ ଆଡ଼୍ କରିବି। ଏବେ ମୁଁ ଏଥିରେ ଗୋଟେ ହାଫ୍ ଛୋଟ ଚାମଚ ଗୋଲମରିଚ ଗୁଣ୍ଡକୁ ଦେଇଦେବି। ଏହାଦ୍ୱାରା ଏଥିରେ ଗୋଟେ ଭଲ ଫ୍ଲେଭର୍ ଆସିବ। ଏବେ ମୁଁ ଏଥିରେ ଗୋଟେ ବଡ଼ ଚାମଚ ଲଙ୍କା ପାଉଡ଼ରକୁ ଦେବି ଏବଂ ୟାକୁ ମୁଁ ଭଲ ଭାବେ ଗୋଳେଇ ନେବି। ମୁଁ ଏଥିରେ ହାଫ୍ ଛୋଟ ଚାମଚ ସୋୟା ସସ୍କୁ ଏଡ଼୍ କରିବି। ସୋୟା ସସ୍ ବେଶୀ ଦେବେନି, ଏଥିରେ ଅଳ୍ପ ଦେଲେ ଏଥିରେ ଭଲ ଫ୍ଲେଭର୍ ଆସିଥାଏ। ତେଣୁ ମୁଁ ହାଫ୍ ଛୋଟ ଚାମଚ ସୋୟା ସସ୍କୁ ଏଥିରେ ଏଡ଼୍ କରିଛି। ବର୍ତ୍ତମାନ ମୁଁ ଏଥିରେ 2 ବଡ଼ ଚାମଚ ଟମାଟୋ ସସ୍କୁ ଏଡ଼୍ କରିବି। ଅଳ୍ପ କିଛି ଚିଲି ସସ୍କୁ ଏଡ଼୍ କରିବି। ମସଲା ଭଲ ଭାବେ ହେବା ଯାଏଁ ମୁଁ ଆକୁ ଭଲ ଭାବେ ଗୋଳେଇ ନେବି, ଯେମିତି ସସ୍ ୟା ସହିତ ଭଲ ଭାବେ ଭିଜିଯିବ। ଏଗ୍ ରୋଲ୍ର ମସଲାଟି ସମ୍ପୂର୍ଣ୍ଣ ରୂପେ ଏବେ ପ୍ରସ୍ତୁତ ହେଇଯାଇଛି। ମୁଁ ଆକୁ ଥଣ୍ଡା ହେବା ପାଇଁ ଗୋଟେ ଜାଗାରେ ରଖିଦେବି। ଏବେ ମୁଁ ୟାର ନେକ୍ସଟ ପ୍ରୋସେସ୍କୁ ଯିବି। ବର୍ତ୍ତମାନ ମୁଁ ନର୍ମାଲ ରୁଟି ବନେଇ ନେଇଛି। ଏବେ ଆମେ ଏଇଥିରେ ରୋଲ୍ ବନେଇବା। ମୁଁ ଗୋଟେ ତାୱାକୁ ଗରମ ହେବା ପାଇଁ ବସେଇ ଦେଇଛି। ବର୍ତ୍ତମାନ ଗୋଟେ ଅଣ୍ଡାକୁ ଭାଙ୍ଗିକି ଆମେ ନେଇଯିବା। ଏବେ ସ୍ୱାଦ ଅନୁସାରେ ଏଥିରେ ଅଳ୍ପ କିଛି ଲୁଣକୁ ଦେଇଦେବା। ଏବେ ୟାକୁ ଭଲ ଭାବେ ଗୋଳେଇ ନେବା। ତାୱା ଭଲ ଭାବେ ଗରମ ହେଇଗଲାଣି। ଏଥିରେ ମୁଁ 2 ଛୋଟ ଚାମଚ ରିଫାଇନ୍ ଅଏଲ୍କୁ ଦେଇଦେଲି। ଏବେ ମୁଁ ଏଥିରେ ଗୋଟେ ରୁଟିକୁ ଦେଇ ତାକୁ ଭଲ ଭାବେ ସେକି ନେବି। ତାୱାରେ ମୁଁ ଆଉ ଗୋଟେ ଛୋଟ ଚାମଚ ରିଫାଇନ୍ ଅଏଲ୍କୁ ଦେବି। ଏବେ ମୁଁ ଏଥିରେ ଗୋଳେଇକି ରଖିଥିବା ଅଣ୍ଡାକୁ ଦେଇଦେବି। ଯେଉଁ ରୁଟିଟିକୁ ମୁଁ ତେଲ ଲଗେଇ ରଖିଥିଲି, ଏବେ ମୁଁ ତାକୁ ଅଣ୍ଡାରେ ଦେଇଦେବି। ତାକୁ ମୁଁ ଭଲ ଭାବେ ଏବେ ସେକି ନେବି। ଦେଖିପାରୁଥିବେ, ଅଣ୍ଡାଟି ରୁଟି ସହିତ ଭଲ ଭାବେ ସେଟ୍ ହେଇଯାଇଛି। ଏଇଭଳି ମୁଁ ବାକି ତକ ରୁଟିକୁ ମଧ୍ୟ କରିନେବି ଅଣ୍ଡା ସହିତ। ଏବେ ଅଣ୍ଡା ରୋଲ୍ର ତା ବେସ୍ଟି ପୁରା ରେଡ଼ି ହେଇଯାଇଛି। ଅଣ୍ଡା ସହିତ ରୁଟିଟି ଭଲ ଭାବେ ସେଟ୍ ହେଇଯାଇଛି। ଏଇଭଳି ମୁଁ ବାକି ତକ ରୁଟିକୁ ମଧ୍ୟ କରିନେବି। ବର୍ତ୍ତମାନ ସବୁ ଯାକ ରୁଟିରେ ମୁଁ ଅଣ୍ଡା ଦେଇକି ତାକୁ ଭଲ ଭାବେ କରିନେଇଛି, ବନେଇ ନେଇଛି। ଏବେ ମୁଁ ସେଥିରେ ଟମାଟୋ ସସ୍ ଏବଂ ଚିଲି ସସ୍କୁ ଭଲ ଭାବେ ଏଥିରେ ଲଗେଇ ନେବି, ଯାହାଦ୍ୱାରା ଏଥିରେ ଗୋଟେ ଭଲ ଟେଷ୍ଟ ଆସିବ। ଚିଲି ସସ୍କୁ ମଧ୍ୟ ମୁଁ ଏଥିରେ ଭଲ ଭାବେ ଲଗେଇ ନେବି। ବର୍ତ୍ତମାନ ପୂର୍ବରୁ ବନେଇକି ରଖିଥିବା ଷ୍ଟଫିଂକୁ ମୁଁ ଏଥିରେ ଦେଇଦେବି। ଟିକେ ଅଧିକା ଷ୍ଟଫିଂ ଦେଲେ ଏଇଟା ଖାଇବା ପାଇଁ ବହୁତ ଭଲ ଲାଗେ।
ଏବେ ମୁଁ ଆକୁ ଗୋଟେ ବଟର୍ ପେପର୍ ସାହାଯ୍ୟରେ ଭଲ ଭାବେ ରୋଲ୍ କରିନେବି। ମୁଁ ଆକୁ ବଟର୍ ପେପର୍ରେ ଭଲ ଭାବେ ରୋଲ୍ କରିନେଲି। ଏମିତି ମୁଁ ସବୁ ରୁଟି ଗୁଡ଼ିକ ଭଲ ଭାବେ ଷ୍ଟଫିଂ ଦେଇକି ଏମିତି ରୋଲ୍ କରିନେବି। ବର୍ତ୍ତମାନ ଆମର ଟେଷ୍ଟି ଟେଷ୍ଟି ଏଗ୍ ରୋଲ୍ ପୁରା ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଯାଇଛି। ଏଇଟା ଖାଇବା ପାଇଁ ବହୁତ ହି ସୁନ୍ଦର ଲାଗିବ। ଏମିତି ସୁନ୍ଦର ସୁନ୍ଦର ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। Thanks for watching.